ସମାଜସେବା କ୍ଷେତ୍ରରେ ତାଳଚେର ଅଞ୍ଚଳର ଜଣେ ମହାନ ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ବିଭୂତି ସାହୁ। ଆଜି ଆମେ କଥାରେ କଥାରେ ମନର କଥାର କାର୍ଯ୍ୟକ୍ରମକୁ ତାଙ୍କୁ ପଚାରି ବୁଝିବା କିପରି ସେ ଏ ସମାଜସେବା କ୍ଷେତ୍ରକୁ ଆସିଲେ। କଥାରେ କଥାରେ ମନର କଥାର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, କିପରି ସମାଜସେବା କ୍ଷେତ୍ରକୁ ଆପଣ?
ନମସ୍କାର। ପ୍ରଥମରୁ ମୁଁ କହିଛି, ମାନବ ସେବା ହିଁ ମାଧବ ସେବା। ସେବା କରିବା ପାଇଁ କୌଣସି ସମୟ, କିଛି ନିର୍ଦ୍ଦିଷ୍ଟ ସମୟ ହିଁ ନଥାଏ। ମହାମାରୀ କରୋନା ଯୋଗୁଁ ଯେଉଁ ଲକଡାଉନ୍ ଭାରତ ସରକାର ଏବଂ ରାଜ୍ୟ ସରକାର କରିଥିଲେ, ସେଥିରେ ଗରିବ ଲୋକମାନେ କାମଧନ୍ଦା କରିପାରୁନଥିଲେ, ବାହାରକୁ ବାହାରି ପାରୁନଥିଲେ। ତାଙ୍କର ମୁଖ୍ୟ ସମସ୍ୟା ଥିଲା ଖାଦ୍ୟ ସମସ୍ୟା ଏବଂ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ ସେଭଳି ଖାଦ୍ୟ ସମସ୍ୟା ରହିଛି ଏବଂ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଲକଡାଉନର ପ୍ରଥମରୁ, ପ୍ରଥମ ଚରଣରୁ ଆମେ ଚିନ୍ତା କଲୁ ଯେ କିଛି ଯେମିତି ଖାଦ୍ୟ ପହଞ୍ଚେଇ ଦିଆଯାଏ ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ବାରମ୍ବାର ନିବେଦନ କରୁଛନ୍ତି, ବାରମ୍ବାର ଜନସାଧାରଣଙ୍କୁ କହୁଛନ୍ତି ଯେମିତି ଆପଣଙ୍କ ପାଖରେ, ନିଜ ପାଖରେ ଥିବା କିଛି ଲୋକଙ୍କୁ କିମ୍ବା ଭୋକିଲା ଲୋକ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଆମେ ସେ ଦୃଷ୍ଟିରୁ ବିଭିନ୍ନ ବସ୍ତିକି, ଯେଉଁ ବସ୍ତିରେ ଖାଦ୍ୟ ସମସ୍ୟା ଥିଲା, ସେଇଭଳି ବସ୍ତିକି ଆମେ କିଛି କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ, ନେଇ ପହଞ୍ଚି ତାଙ୍କ ପାଖରେ ପହଞ୍ଚାଇଲୁ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି।
କରୋନା ସମୟରେ ଖାଦ୍ୟ ସହିତ ଆପଣ ଆଉ କ'ଣ କ'ଣ ସାହାଯ୍ୟ ସହଯୋଗ କରୁଛନ୍ତି?
ଆମେ ତ ପ୍ରଥମରୁ ଯେଉଁ ବସ୍ତିରେ ଖାଦ୍ୟ ସମସ୍ୟା ଅଛି, ଯେଉଁ ବସ୍ତିରେ ବାହାର ଲୋକମାନେ ଆସିନା ଫସି ରହିଛନ୍ତି, ନିଜ ରାଜ୍ୟକୁ ଯାଇପାରୁନାହାନ୍ତି, ନିଜ ଜାଗାକୁ ଯାଇପାରୁନାହାନ୍ତି ଏବଂ ତାଙ୍କର ଏଠି କାମଧନ୍ଦା କରିପାରୁନାହାନ୍ତି ଲକଡାଉନ୍ ଯୋଗୁଁ, ସେଇଭଳି ବସ୍ତିରେ ଆମେ ଖାଦ୍ୟ ବଣ୍ଟନ ଜାରି ରଖିଛୁ। ସେଇ ବସ୍ତି ଗଲା ପରେ ଆମେ ଦେଖୁଛୁ, ସେଇ ବସ୍ତିରେ ଏମିତି କିଛି ପରିବାର ଅଛନ୍ତି, ପରିବାର ବୋଲି କେହି ନାହିଁ, ନିଃସ୍ୱ, ସେଇଭଳି ମାନସିକ ରୋଗୀ ହେଉ କିମ୍ବା ଦିବ୍ୟାଙ୍ଗ ହେଉ କିମ୍ବା ରୋଗରେ ପୀଡ଼ିତା ହେଉ, ବିଧବା ମା' ମାନେ ହୁଅନ୍ତୁ, ସେଇଭଳି ପରିବାରକୁ ଆମେ ମଧ୍ୟ ସେମାନେ ଯେଉଁମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ଏବଂ ଘର ଖଣ୍ଡେ କରିବା ପାଇଁ ନିଜର ସକ୍ଷମ ନାହିଁ କିମ୍ବା ଚାଳ ଛପର କରିବା ପାଇଁ ନିଜର ସକ୍ଷମ ନାହିଁ, ସେଇଭଳି ପରିବାରକୁ ମଧ୍ୟ ଆମେ ନିଜସ୍ୱ ଇଏରେ ପାଲ ଖଣ୍ଡିଏ ବନ୍ଦୋବସ୍ତ କରୁଛୁ ଘର ଉପରେ ବିଛାଇବା ପାଇଁ। ଆଗକୁ ବର୍ଷା ଦିନ ଅଛି, ସେଥିପାଇଁ ପାଲ ଖଣ୍ଡିଏ ବନ୍ଦୋବସ୍ତ କରୁ ହଉ, ସେମାନେ ହୁଏତ ଅସୁବିଧାରୁ ମୁକ୍ତି ପାଇପାରିବେ। ସେଇ ଦୃଷ୍ଟିକୁ ନେଇ ମୁଁ କରୋନା ସମୟ ପ୍ରଥମରୁ, କରୋନା ଯେପର୍ଯ୍ୟନ୍ତ ଲକଡାଉନ୍ ପ୍ରଥମ ଚରଣରୁ ମୁଁ ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ, ବିଭିନ୍ନ ବସ୍ତିକି, ବେସିକାଲି ଆମେ ଯାଉ ଆଦିବାସୀ ବସ୍ତି ହେଉ, ଦଳିତ ବସ୍ତି ହେଉ, ସେଇଭଳି ବସ୍ତି, ଯେଉଁ ବସ୍ତିରେ ଖାଦ୍ୟର ସମସ୍ୟା ଅଛି, ସେଇଭଳି ବସ୍ତିକି ଆମେ ଯାଇ ଖାଦ୍ୟ, କିଛି ଶୁଖିଲା ଖାଦ୍ୟ ବନ୍ଦୋବସ୍ତ କରୁ।
ବିଭୂତି ବାବୁଙ୍କ ଲୋକପ୍ରିୟତାକୁ ଦେଖି କିଛି ବ୍ୟକ୍ତି କହୁଛନ୍ତି ଯେ ଆଗକୁ ବିଭୂତି ବାବୁ ସମାଜସେବାକୁ ଛାଡ଼ି ରାଜନୀତିକ କ୍ଷେତ୍ରରେ ପାଦ ଦେବେ ବୋଲି। ଏହାକୁ ଆପଣ କିପରି ଦେଖୁଛନ୍ତି?
ଶୁଣନ୍ତୁ ଆଜ୍ଞା, ପ୍ରଥମରୁ ମୁଁ କହି ରଖୁଛି, ମାନବ ସେବା ହିଁ ମାଧବ ସେବା। ଆପଣମାନେ ପ୍ରଥମରୁ ବି ଜାଣିଛନ୍ତି, ଏ ସେବାକୁ ନେଇ କୌଣସି ରାଜନୀତି ମୁଁ କରିବା ପାଇଁ ଚାହେଁନି। ସେବା ମନୋବୃତ୍ତି ଯଦି ଅଛି, ରାଜନୀତିରେ ଥାଇ ମଧ୍ୟ ସେବା କରିହେବ, ରାଜନୀତିରେ ନ ରହି ମଧ୍ୟ ସେବା କରିହେବ।
ଅଭାବ ଅନାଟନ ମଧ୍ୟ ରହୁଥିବା କିଛି ବ୍ୟକ୍ତିଙ୍କୁ ସେ ଖାଦ୍ୟ ପୁଡ଼ିଆ ମଧ୍ୟ ଦେଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରେ ମଧ୍ୟ ତାଙ୍କର ମାନେ ଦେବାକୁ ମନୋବୃତ୍ତି ଅଛି ଏବଂ ସେ ଦେଉଛନ୍ତି ମଧ୍ୟ। ସେ ବିଷୟ ନେଇ କ'ଣ କହିବେ, ପଚାରି ବୁଝିବା ଏବେ।
ଦେଖନ୍ତୁ, ଆମର ଆଦିବାସୀ ନେତା ଅର୍ଜୁନ ଭାଇ ମୋତେ ଦିନେ ସୂଚନା ଦେଲେ ଯେ ଭାଇ, ନାଲକୋ ବସ୍ତିରେ ବି, ସେଠି ନାଲକୋ ବସ୍ତି, ନାଲକୋ ପାଖରୁ 200 ମିଟର, ସେଇ ବସ୍ତିରେ ଖାଦ୍ୟ ସମସ୍ୟା ଅଛି ଏବଂ ସେଠି ଆମେ ମଧ୍ୟ ଖାଦ୍ୟ ବନ୍ଦୋବସ୍ତ କଲୁ। ସେଠି ଖାଦ୍ୟ ଦେଲାବେଳେ ଦେଖିଲୁ, ସେଠି କିଛି ଅସହାୟ ପରିବାର, ନିଃସ୍ୱ ପରିବାର, ଯେଉଁ ପରିବାରମାନଙ୍କର ନିଜସ୍ୱ ଘର କରିବା ପାଇଁ ମଧ୍ୟ ସକ୍ଷମ ନୁହେଁ, ଦିବ୍ୟାଙ୍ଗ, ମାନସିକ ରୋଗୀ, ବିଧବା ମା, ସେଇଭଳିଆ ପରିବାର ଅଛନ୍ତି। ସେଠି ଆମେ ମଧ୍ୟ କିଛି ପାଲ ମଧ୍ୟ ବନ୍ଦୋବସ୍ତ କଲୁ। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ, ସମାଜସେବୀ ହେଉ, ସ୍ୱେଚ୍ଛାସେବୀ ସଂଗଠନ ହେଉ, ରାଜନୈତିକ ଲୋକ ହେଉ, ସେମାନଙ୍କୁ ନିବେଦନ କରିବା ଏଇଭଳି ନିଜର ଏଇଭଳି ଆମ ସମାଜରେ ଲୋକ ଅଛନ୍ତି, ତାକୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ। ତୃତୀୟ କଥା ହେଲା, ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଗରିବ କଲ୍ୟାଣ ଯୋଜନା ଅଛି। ସେଇ ଯୋଜନା ଗୁଡ଼ିକ କେମିତି ଏମାନଙ୍କ ପାଖରେ ପହଞ୍ଚି ପାରିବ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିପାରିଲେ, ପ୍ରଶାସନ ତ୍ୱରିତ କାମରେ ତ୍ୱରାନ୍ୱିତ କରିପାରିଲେ ସେମାନେ ଉପକୃତ ହୋଇପାରିବେ।
କଥାରେ କଥାରେ ମନର କଥା କାର୍ଯ୍ୟକ୍ରମରେ ଆଜି ଆମେ ବିଭୂତି ବାବୁଙ୍କ ସହିତ କଥା ହେଲେ ଏବଂ ସେ ମଧ୍ୟ ମନ ଖୋଲି କଥା ହେଲେ। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।